ଚନ୍ଦନ ମାରିକି।
ବୁଲେଇ ବୁଲେଇ ଆଣିକି ଘରେ ଛାଡ଼ିଛି। ତେଣୁ ଏଇସବୁ କାରଣରୁ ଆମେ କନକ୍ଲୁଡ କରୁଛୁ, ସେଇ ଆମ ପୁଅକୁ ଅପହରଣ କରିଛନ୍ତି। ଏ ସମସ୍ତ କଥା ଇନ୍ ଡିଟେଲ ଗାଁ ଲୋକ କହିଛନ୍ତି। ପୋଲିସ ତିନି ତିନି ଥର କହିଛନ୍ତି, ସେଇଦିନ କହିଛନ୍ତି। ତା ସତ୍ତ୍ୱେ ବି ପୋଲିସ ଏ ଘଟଣା ପରେ ଯେଉଁଦିନ 18 ତାରିଖ ଦିନ କୁକୁର ଆସିଲା, ବୁଲିଲା, ସେଇଦିନ 15 ତାରିଖରେ ଘଟଣା ହେଲା, 18 ତାରିଖ ଦିନ ଡଗ୍ ସ୍କ୍ୱାଡ୍ ଆସିଲା। ଆଉ ଯଦି ତା ପୂର୍ବରୁ ଡଗ୍ ସ୍କ୍ୱାଡ୍ ଆସିଥାନ୍ତା, ତାହେଲେ ହୁଏତ ଆମେ ଜୀବିତ ଅବସ୍ଥାରେ ତାକୁ ରଖିପାରିଥାନ୍ତୁ। ଡଗ୍ ସ୍କ୍ୱାଡ୍ ଆସିବା ତା ଘରକୁ କୁକୁର ଗଲା, କିନ୍ତୁ ପୋଲିସ ଆସିକି ଯେଉଁ କଥା ଛାନଭିନ କରିବା କଥା, ଯେଉଁଟା ଲୋକେ କଲେ ଛାନଭିନ, ସେ କଥା ପୋଲିସ ଛାନଭିନ ସେଟା କଲା ନାହିଁ। ଓଲଟି ତାକୁ ନେଇକିରି ଗଲା, 2 ଘଣ୍ଟା ଭିତରେ ତାକୁ, ଘଣ୍ଟେ ଭିତରେ ତାକୁ ଛାଡ଼ିଦେଲା। ସେ ଲୋକଟାକୁ, ବାପି ସାହୁକୁ, ହଁ, ବାପି ସାହୁକୁ ଛାଡ଼ିଦେଲା। ହଁ, ଆଉ ତା 3 ଦିନ ପରେ ସେ ଧରା ହେଲା। ତା 3 ଦିନ ପରେ ଧରା ହେଲା। ବାପି ସାହୁ ହେଉଛି ସେ ଅତୀତରେ ଯେ ଭୁଆ ବେପାର କରୁଥିଲା, 2 ବର୍ଷ ହେଲାଣି ସେ ମଦ ବେପାର କରୁଥିଲା। ଆଉ ପୁଲିସ ସହିତ, ଡେଲାଙ୍ଗ ପୁଲିସ ସହିତ, କେତେକ ପୁଲିସ ଅଫିସରଙ୍କ ସହିତ ତାର ଲିଙ୍କ ଅଛି, ମଦ ଦେବା, ଟଙ୍କା ଦେବା। ଆଉ ଥାନାରେ, କେତେ ଗୁଡ଼ିଏ ଥାନାରେ ଆପଣ ମିଡିଲ ମ୍ୟାନ୍ ଅଛନ୍ତି, ସେମାନେ ମୋରମ ଖଣି, ବାଲି ଖଣିରୁ ପଇସା ଆଦାୟ କରିବା, ଥାନା ବାଲାଙ୍କୁ ଦେବା। ତେଣୁ ସିଏ ଯେ ଦଲାଲ ଏଇଠି ଅଛି, ସେ ଯାଇକି ପୁଲିସକୁ ହୁଏତ କନଭିନ୍ସ କରିଦେଇପାରେ ଯେ ସିଏ ଏଇ କଥା ଛାଡ଼ିଦେବ, କାରଣ ସେ ମଦ ଫଦ ଦିଏ ଥାନା ଖଣି। ଫଳରେ ଏଇ କେତେ ଗୁଡ଼ିଏ କାରଣ ଯୋଗୁଁ ତାକୁ ଛାଡ଼ିଦେଲା। ତାକୁ ଛାଡ଼ିଦେବା ପରେ ପରବର୍ତ୍ତୀ ଅବସ୍ଥାରେ ସେଟା ଏବଂ ଲୋକ ବିରୋଧ, କାହିଁ ଆପଣ ଛାଡ଼ିଲେ, କାହିଁ ତାକୁ ଛାଡ଼ିଲେ, କାହିଁକି ଆପଣ ଛାଡ଼ିଲେ ବୋଲି ସେଥିପାଇଁ ଆମେ ରାସ୍ତା ରୋକ କଲୁ। ଆଉ ରାସ୍ତା ରୋକରେ ଓଲଟି ଆମ ନାଁରେ 50 ଜଣଙ୍କ ନାଁରେ କେସ୍ ହେଇଛି। 50 ଜଣଙ୍କ ନାଁରେ କେସ୍ ହେଇଛି, ଯୋଉଟା ପୁଲିସ ନାଁରେ କେସ୍ ହେବା କଥା ଯେ ତମେ କାହିଁକି ଅଭିଯୁକ୍ତକୁ ଛାଡ଼ିଲ। ଆପଣ ବିଶ୍ୱାସ, ସେଇଦିନ ତା ବୋଉ ବାପା ଆମେ ଯାଇଥିଲୁ ଫାଣ୍ଡି ଟେକି, ଆମେ ନଥିଲୁ, ସେ 2 ଜଣ ଯାଇଥିଲୁ, ତାଙ୍କ ଗାଁରୁ ଚାରି ପାଞ୍ଚ ଜଣ ମହିଳା ଯାଇଥିଲେ। ଫାଣ୍ଡି ବା ଫାଣ୍ଡିରେ ସେ କଥା କହୁ କହୁ ଅନ୍ୟ ଲୋକମାନେ ଜୁଟିଗଲେ। ଏତେ ଇମୋସନାଲ ସବଜେକ୍ଟ ହେଇଛି, ଅନ୍ୟମାନେ ଜୁଟିଗଲେ। ଥାନା ଆଗରେ ଧାରଣାରୁ ସେଟା କନଭର୍ଟ କରିଗଲା ବିରାଟ ରାସ୍ତା ରୋକ ପାଇଁ। ଲୋକେ ସୁମୋଟୋ କରିଛନ୍ତି, କେହି ଡାକରା ଦେଇନାହାନ୍ତି, ଲିଖିତ ଅଭିଯୋଗ ନେଇ କିଛି ନାହିଁ। ଲୋକେ ରାସ୍ତା ରୋକ, ଅଟୋମେଟିକ ରାସ୍ତା ରୋକ ହେଇଗଲା। କିନ୍ତୁ ଆମେ କହୁଛୁ ଯେ, କିନ୍ତୁ ଆମେ ପୋଲିସର ମନୋବଳ ବଢ଼ିବା ପାଇଁ ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମେ କହିଛୁ ଯେ ପୋଲିସ ଆମ ସହିତ ଅଛି ଆଉ ପୋଲିସ ଏ କାର୍ଯ୍ୟକ୍ରମରେ ତାର ତଦନ୍ତ ଠିକଠାକ ଭାବରେ ସାରିଛି। ଆମେ ଶେଷ ପର୍ଯ୍ୟନ୍ତ କହିଛୁ ପୋଲିସର ମନୋବଳକୁ ବଢ଼ିବା ପାଇଁ। କିନ୍ତୁ ପୋଲିସର ମାନସିକତା ଯେ ଗାଁ ଲୋକରେ ଯେଉଁ ବ୍ୟବହାର ହେଉଛି, କିଛି ଲୋକ କାଲି ଆମେ ଗାଁରେ ଅଭିଯୋଗ କଲେ ଯେ ପୋଲିସର କିଛି ଅଫିସର ଆସିଥିଲେ, ଯେଉଁମାନେ ଆମକୁ ଗୋଟେ ମିସବିହେଭ୍ ଟାଇପ୍ର ତାଙ୍କର ବଡି ଲାଙ୍ଗୁଏଜରେ ସେ କଥାବାର୍ତ୍ତା କଲେ ଆମର ତ ଆମେ ବି ପୋଲିସ କହିଛୁ ନିର୍ଦ୍ଦିଷ୍ଟ ଭାବରେ, ଆପଣ ସେ ଗାଁର ମୁଖ୍ୟ ମୁଖ୍ୟ ଲୋକଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କ ପାଖରେ କ'ଣ ଫ୍ୟାକ୍ଟସ୍ ଅଛି। ଏକଥା ବି ଆମେ ନିର୍ଦ୍ଦିଷ୍ଟ ଭାବରେ ପୋଲିସ ଅଫିସରମାନଙ୍କୁ କହିଛୁ। ଏ ସମସ୍ତ କଥାକୁ ଇଗ୍ନୋର କରି କ'ଣ ପାଇଁ ସେମାନେ 7 ଦିନ ଡେରି କରିଦେଲେ? ଏପରିକି ଆପଣଙ୍କର ରାସ୍ତାରୋକ ନ ହୋଇଥିଲେ ଏସ୍ପି ଏଠିକି ଆସିନଥାନ୍ତେ। ଯେଉଁଦିନ ରାସ୍ତାରୋକ ହେଲା ଏବଂ ରାସ୍ତାରୋକ ପୂର୍ବ ଦିନ ଏଇ ଗାଁରେ କିଛି ଭଦ୍ରବ୍ୟକ୍ତିମାନଙ୍କୁ ନେଇକି ଆମେ କଲେକ୍ଟର ଏସ୍ପି ଭେଟିଲୁ, ମେମୋରାଣ୍ଡମ୍ ଦେବା ପାଇଁ ଯାଇଥିଲୁ। ଗଭର୍ଣ୍ଣର ଆସିଥିଲେ, ତାଙ୍କ ଅନୁପସ୍ଥିତିରେ ଅଫିସିଆଲ ତାଙ୍କୁ ମେମୋରାଣ୍ଡମ୍ ଦେଲୁ। ତାଙ୍କ ମେମୋରାଣ୍ଡମର କପି ରିସିଭ୍ କଲେ ବୋଲି ଆମେ ଦରଖାସ୍ତ ଧରିକି ଆସିଲୁ କପି। ଏସ୍ପି ଆସିପାରିଲେନି। ରାସ୍ତାରୋକ ଯେଉଁଦିନ ହେଲା, ସେଦିନ ଆମେ ଡିମାଣ୍ଡ କଲୁ, 5 ଘଣ୍ଟା ରାସ୍ତାରୋକ ଗଲା, ଆମେ କହିଲୁ ଏସ୍ପି, କଲେକ୍ଟର ଏଠିକି ଆସ, କ'ଣ ହେଇଛି ଘଟଣାକୁ ତ୍ୱରାନ୍ୱିତ କର, କାରଣ ଡେଲାଙ୍ଗ ପୋଲିସ ଆଉ ଆଗକୁ ଯାଇପାରୁନି। ଡେଲାଙ୍ଗ ପୋଲିସ ଆପଣ ଏଇ ପୋଖରୀକି ଦମକଳ ବାଲା ଦୁଇଥର ନଈକି, ଦୁଇଥର ଗଲେ, ଆଉ ସବୁଆଡ଼େ ପୋଖରୀ ଗାଡ଼ିଆ ଜଙ୍ଗଲକୁ ଦୁଇଥର ଗଲେ। ତେଣୁ ଆମେ ଦେଖିଲୁ ଡେଲାଙ୍ଗ ପୋଲିସ ଯେତିକି ବାଟ ପର୍ଯ୍ୟନ୍ତ ସୀମା ଇନକ୍ୱାରି କରିବାର ଥିଲା, ସୀମା ସେଇଠି ରହିଗଲା। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯଦି ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ଇଣ୍ଟରଭିନ୍ ନ କରିବ, ତାହେଲେ ଇଏ ତଦନ୍ତ ଆଉ ଆଗକୁ ଯାଇପାରିବ। ସେଥିପାଇଁ ଆମେ ଡିମାଣ୍ଡ କଲୁ ଏସ୍ପି ଆସନ୍ତୁ। ଏସ୍ପି ଆସିଲେନି। ରାସ୍ତାରୋକ ଯେତେବେଳେ ଆମେ କଲୁ ବାଧ୍ୟ ହେଇକିରି, ଖବରକାଗଜ ବାହାରିଲା, 5 ଘଣ୍ଟା କାଳ ଟାୟାର ଗଲା। ଦିନରେ ନ ଆସୁଥିବା ଏସ୍ପି ରାତି 5ଟାରେ, ରାତି 9ଟା ବେଳେ ପୁଣି କୁକୁର ଆଣିକି ଆସିବା। ଏଇ ପ୍ରକ୍ରିୟାକୁ ଯଦି ସେ 8 ଦିନ, 5 ଦିନ, 6 ଦିନ ପୂର୍ବରୁ କରିଥାନ୍ତେ, ହୁଏତ ଆମ ପିଲାଙ୍କୁ ଆମେ ଜୀବିତ ଅବସ୍ଥାରେ ଉଦ୍ଧାର କରିପାରିଥାନ୍ତୁ। କିନ୍ତୁ ତା ସହିତ ବି ପୁଲିସର ମନୋବଳ ବଢ଼ାଇବା ପାଇଁ ଆମେ କହୁଛୁ ଡେଲାଙ୍ଗ ପୋଲିସ ଆମ ସାଙ୍ଗରେ ଅଛି ବୋଲି ଆମେ ଏଥିରେ ଇଣ୍ଟରଭ୍ୟୁ କରୁ। କିନ୍ତୁ ଆଜି କହୁଛୁ ଏଇ ଘଟଣା ଆପଣମାନଙ୍କ ଅନୁମୋଦନ ପରେ ଯେ ଏଇ ଘଟଣାରେ ଅଭିଯୁକ୍ତକୁ ଆଣିକି ଛାଡ଼ିବା, ଲୋକଙ୍କ କଥା ନ ଶୁଣିବା। ଆମେ ଯୋଉ ନିର୍ଦ୍ଦିଷ୍ଟ କଥା କହିଲୁ ଯେ ତାକୁ ଏଇ ଚାରିଟା ପଏଣ୍ଟ ଭିତରେ ତାକୁ ଯୌନ କ୍ରିୟା କରିକି ତାକୁ ମାରିଦେଇ କରନ୍ତି, ଆପଣ ଯେହେତୁ ତାର ଅତୀତର ସିସିଆର ହେଉଛି ଏଇଆ, ଆପଣ ତାକୁ ପିକନିକ ଭାବରେ ଦେଖନ୍ତୁ। କୁକୁର ବି ତା ଘରକୁ ଗଲା, ଯାହା ଘରକୁ କୁକୁର ଗଲା, ତାର ଚରିତ୍ର ହେଉଛି ଏଇଆ, ତାକୁ ଆପଣ ଧରିବେନି, ତାକୁ ଛାଡ଼ିଦେବେ ଥାନାରେ ରହିକିରି? ଗୋଟେ ମଦ ବେପାରୀ ଯିଏ ଥାନା ଫାଣ୍ଡିରେ କେତେକ ଅସାଧୁ ପୁଲିସ ବାଲାଙ୍କ ସହିତ ପଇସା ଦେବା ନେବା, ମଦ ଦେବା ନେବା ସହିତ ସେ ସମ୍ପୃକ୍ତ। ତେଣୁ ଆମେ ବି ଡିମାଣ୍ଡ କଲୁ, ଆମେ 8 ଦିନ କାଳ ଆଜ୍ଞା ଡିମାଣ୍ଡ କଲୁ, ଡେଲାଙ୍ଗରୁ ଯେଉଁମାନେ ବ୍ରାଉନ୍ ସୁଗାର ଆଉ ଧଳା ପାଉଡର ସବୁ ଛକରେ ବିକା ହେଉଛି, ଆପଣ କିଛି କରନ୍ତୁ। 8 ଦିନ ହେଲା କହିଲାଣି ପୋଲିସ। ଏବଂ ଆମ ସମ୍ମୁଖରେ ଏଜିପ ଥାନାର ଜଣେ ଅଫିସରକୁ କହିଲେ ଯେ ଯା ତୁ ଆଜି ପାଞ୍ଚଟା ଲୋକଙ୍କୁ ଧରିକି ଆଣେ।